No, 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 no.
ଆମେ ବେଶୀ ପକା ଖାଇବୁ, ତମକୁ ଦେବିନି।
ହେଲା ନା, ହେଲା ନା, ଚୁପେଲା ଧରିଦବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଦେଖୁଥିଲେ ଯେ ବହୁତ ଦିନ ହେଲା ଇଣ୍ଟ୍ରୋ ଭାଇ କହୁଥିଲେ, କାହିଁକି ମାନେ ମୋ ଦେହ ଭଲ ନଥିଲା। ଆଜି ଟିକେ ଭଲ ଅଛି, ତ ସେଇ ଖୁସିରେ ଭାଇ ଧରିକି ଆସିଛନ୍ତି କଙ୍କଡ଼ା।
ଭଲ ଅଛି ବୋଲି କହୁନ ମ୍ୟାଡ଼ାମ, ଭଲ ଅଛି ବୋଲି କହୁନ, ଭଲ ଅଛି ବୋଲି
ସତ କଥା, ମୁଁ ଭଲ ଅଛି ବୋଲି କହୁ କହୁ ମୁଁ ମୋ ଦେହ ଖରାପ ହେଇଯାଉଛି, କୋଉଟା ଗୋଟେ ବାହାରି ପଡୁଛି। ତ ସେଇ ଖୁସିରେ ଆଜି ଆସିଛି ଘରକୁ କଙ୍କଡ଼ା। କିନ୍ତୁ ସେ କଙ୍କଡ଼ା ସହିତ ଭାଇଙ୍କର ଷ୍ଟ୍ରଗଲ୍ କ'ଣ ଆପଣମାନେ ଆଜି ଭିଡ଼ିଓ ଦେଖିବେ। ମାନେ ଏତେ ପରେଶାନ ହେଇଛନ୍ତି ଆଜି ସେ କଙ୍କଡ଼ା ସହିତ, ସେଇଟା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ମଜା ଲାଗିବ, ବହୁତ ଫନି ଲାଗିବ ଆପଣମାନଙ୍କୁ, ଆଉ ଏଣ୍ଟରଟେନମେଣ୍ଟ ତ ନିହାତି ଲାଗିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଏବେ ଗାଧୁଆ ପିଧା ପୁରା ସରିଲା, ଆଉ କିନ୍ତୁ ଡିପ୍ସି ମା ଗାଧୁଆ ପିଧା ସରିଲା, ଆଉ ସମସ୍ତଙ୍କର ସରିଲା, ଆମ ତିନି ଜଣ ଜାଗାର। ଆଉ ମିଷ୍ଟି ମା ରେଡ଼ି ହେଉଛି ଏବେ ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଏବେ ସେ ଚଡି ଗୁଡ଼େ ପିନ୍ଧିକି ରେଡ଼ି ହେଉଛି। ଆଉ ମିଛ କଥା କହିଲୁ।
ତମ ଇଜ୍ଜତ ମାତ ପକେଇ ଦଉଛ।
ଭଲ ମଜା କର, ସାନ ପିଲାଟା ତ ତୋତେ ସେମିତି କହୁଛି। ଆଉ ଯେ ସାନଟା ତ କେମିତି ଚକାପେଟା ମାରିକି ବସିଛି ଦେଖନ୍ତୁ, ଉଠିଲା ଜଷ୍ଟ ଏବେ। ଏବେ ପ୍ରାୟ ହେଲା 9:45 ହେଲାଣି, 9:40 ହେଲାଣି ଏବେ। ଆଉ ଏବେ ମିଷ୍ଟି ମଧ୍ୟ ଖାଇବ ଟିକେ ଜଳଖିଆ ଫଳିଆ କ'ଣ ଟିକେ, ତାପରେ ବାହାରି ପଡ଼ିବ ସ୍କୁଲକୁ। ଆଉ ସ୍ୱାତି ଦେଖନ୍ତୁ, ଏପଟ କାମ ଫାମ ଆରମ୍ଭ କରିଦିଅନ୍ତି। ଆଉ ସ୍ୱାତି ଏପଟ କାମ ଫାମ ଆରମ୍ଭ କରିଦିଅନ୍ତି। ଏପଟ ମଧ୍ୟ ଡାଲି ବସେଇ ଦେଇଛନ୍ତି, ଡାଲି ହେଇଗଲାଣି। ଆଉ ଏପଟ ଦେଖନ୍ତୁ ଭାତ ମଧ୍ୟ ହେଇଗଲାଣି। ଏବେ ସ୍ୱାତି ଏବେ କ'ଣ କରିବ? ତା ପାଇଁ ଅମଲେଟ୍ କରିବ ଆଉ ତାକୁ ଦେବ ସକାଳୁ ସକାଳୁ। ଆଉ ସେ ଏବେ ସ୍କୁଲ ଧରିକି ଯିବ।
ଅମଲେଟଟା ଦେହ ପାଇଁ ଭଲ।
ଭଲ ବୋଲି କହୁଛି ସ୍ୱାତି, ମୁଁ ଜାଣିନି। ଆଉ ଏବେ ମିଷ୍ଟି ମାକୁ ସ୍କୁଲ ଆଜି ସ୍ୱାତି ଛାଡ଼ିବାକୁ ହିଁ ଯିବ, କାହିଁକି ମାନେ ମୋର ସକାଳୁ ସକାଳୁ ମୋର ଡ୍ୟୁଟି ଅଛି, ସେଥିପାଇଁ ସେ ଛାଡ଼ିବା ପାଇଁ ତାକୁ ଆଜି ସ୍ଥିର କରାହେଇଛି। ସ୍ୱାତି ଛାଡ଼ିବାକୁ ଯିବ ଆଜି ସ୍କୁଲକୁ। ଆଉ ମୋ ପାଖରେ ଆମ ଡିପ୍ସି ମା ମୋ ପାଇଁ ଡ୍ୟୁଟି ଆସିବ, ଡ୍ୟୁଟି ଆସିବ ଆମ ମିଶିକି ଯିବା। ଆଉ କୁଆଡ଼େ ଯିବୁ? ହଁ।
ମମି ପାଖରେ ଯିବି।
ନା, ଏ ଡ୍ୟୁଟି ଯିବ ଆଜି?
ନାଇଁ।
ହେଁ?
ମମି ପାପା।
ଏତେ ବିଜାରିଆ ପିଲା, ଯୋଉ କାମ କରୁନା ବୋଲେ ସେ କାମ କରୁଥିବ, ତୋତେ ଆଜି ସେକିବି। ନାଇଁ ମା, ଗେଲ କଥା, ଆମେ ଯିବା ହେଲା, ଚକୋଲେଟ୍ ଦେବି, କେତେ କ'ଣ ଦେବି ହେଲା। ଗୁସୁରି ମୁଇଁ ଡିପ୍ସି ମୋମୋ, ଗୁସୁରି ମୁଇଁ ଡିପ୍ସି ମୋମୋ।
ମିସ୍ ମନା କରିଛନ୍ତି ସ୍କୁଲ।
କ'ଣ ମାଗୁଛି ମିଷ୍ଟି? ଏବେ ଦେଖନ୍ତୁ, ଏବେ ଜଳଖିଆ ବଢ଼ାବଢ଼ି କରୁଛି, କିନ୍ତୁ ମୋତେ ଫୋନ୍ ଆସିଲା ଯେ କଙ୍କଡ଼ା ଆସିଛି, ଆଉ କଙ୍କଡ଼ା ଧରିକି ପଳେଇ ଆସିବା ଘରକୁ। ବହୁତ ଦିନକୁ ଆଜି କଙ୍କଡ଼ା ଧରିକି ଟିକେ ଆସିବା। ଆଉ ପିଲାମାନେ ମୋତେ ବହୁତ ଇଣ୍ଟରେଷ୍ଟ କରୁଛନ୍ତି ଆଜି ଖାଇବା ପାଇଁ, ସେଥିପାଇଁ ମୋତେ କହିଲେ ଡାଡ଼ି କଙ୍କଡ଼ା ଆଣ। ସ୍ୱାତି ମୋତେ କହିଲା ଜୟ କଙ୍କଡ଼ା ଟିକେ ଆଣ, ବହୁତ ଦିନ ହେଲା ଖାଇନୁ। ଯିବି ଏବେ କଙ୍କଡ଼ା ଧରିକି ଆସିବି, କେମିତି ହେଇଛି କ'ଣ ନାହିଁ ଦେଖିବା।
ବଞ୍ଚନ୍ତି।
ହଁ, ଭଲ।
ଗ୍ରୀନ୍ କଙ୍କଡ଼ା ଗୋଟେ ଦେଇଯାଇଥିଲ ରେଟ୍ଟା ଯେ ଆଉ ପାଇଁ ଛଡ଼ା।
ଓହୋ ହୋ, ଗ୍ରୀନ୍ କଙ୍କଡ଼ା ଏଇଟା?
ହୁଁ, ଗ୍ରୀନ୍ଟା।
ଓହୋ ହୋ।
ଏଇଟା ଗୋଟେ ଚାରିଟାରେ।
ହଁ।
ତିନିଟା ଚାରିଟାରେ କେଜି।
ଏ ଭିତରେ ଆଉ ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା କଙ୍କଡ଼ା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ କଙ୍କଡ଼ା ଧରିଦେଲି, ଆଉ କଙ୍କଡ଼ା ଧରିକି ଏବେ ଯିବି ଘରକୁ। ଆଉ ଆକୁ ଟିକେ ସଫା ନ କଲେ ମୋ ରୋଷେଇ ହେବ ନାହିଁ। ହଉ ଜମା କଙ୍କଡ଼ା କିନା ଆଣିଲ ସାଥୀ, ତମ ପାଇଁ ଖାସ କରି ଯେଉଁଟା ଭାବୁଥିଲ ସେଇଟା ଧରିକି ପଳେଇ ଆସିଲି, କଙ୍କଡ଼ା, ଲାଇଭ୍ କଙ୍କଡ଼ା। ହଁ।
କଙ୍କଡ଼ା ନା ଚିଙ୍ଗୁଡ଼ି?
କଙ୍କଡ଼ା ହେ।
ତାକୁ ଲାଙ୍ଗୁଡ଼ ଘୁଷିଲା ଗୁଡ଼ା ଦଉଛି।
ଲାଙ୍ଗୁଡ଼ ନାହିଁ ତାର ଗୋଡ଼ ଯାକ। ଆସ ସେ ହଁ, ଆଣ ସେ ବାଲ୍ଟିଟା।
ମୁଁ ସଫା କରିପାରିବିନି।
ସଫା କର ମା, କିଛି ହବନି।
ନାଇଁ ନାଇଁ ନାଇଁ।
ହଁ, କିଛି ହବନି।
ନାଇଁ, ଡର ଲାଗିବ ମତେ।
କିଛି ଡର ନାହିଁ।
ନାଇଁ, ଡର ତ ଲାଗିବ, ଡର ନାହିଁ ବୋଲି କହିଲେ।
ଆରେ କିଛି କରିବ ନାହିଁ। ତୁ ଡରୁଛୁ ମିଷ୍ଟି? ଆରେ ମିଷ୍ଟି ନହେଲେ କାଟିଦେବ ଲୋ।
ସାଙ୍ଗମାନେ ଦେଖନ୍ତୁ, ଏବେ କଙ୍କଡ଼ା ପକା ହବ। ଜୟ ଶ୍ରୀରାମ। ଦେଖ କେମିତି କଙ୍କଡ଼ା।
ତ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଧରିକି ପଳେଇ ଆସିଲୁ ବହୁତ ଦିନ ପରେ। କିନ୍ତୁ ହାତ ମାର ଦିବୁ ନା ମା, କାଟିଦେବ ହେଲା।
ଲାଲ ଲାଲ କଙ୍କଡ଼ା।
କ'ଣ କରୁଛୁ?
ମୁଁ ଚୁପି ଦେଲି କଙ୍କଡ଼ା ପିଚୁଳା।
କଙ୍କଡ଼ା ଖାଇ, କଙ୍କଡ଼ା ଆଇଲା ବୋଲି ଖୁସି।
ଦେଲା ବୋଲିକି।
ସାଥୀ ଶୁଣ, ତମେ ଏଇଟା କରିଦିଅ, ମୁଁ କରିପାରିବ ବୋଲି ହେବ କି?
ନାଇଁ, ମୁଁ କରିପାରିବିନି।
ଶୁଣ ଶୁଣ, ମୁଁ କହୁଛି, ଗରମ ପାଣିଟା ଟିକେ ପକେଇଦେବ, ତାପରେ ମରିଗଲା ପରେ ତାକୁ ସଫା କରିଦେବ ହେଲା।
ମତେ ସେ କାମ
ଆସିଲା ବେଳକୁ କରିଦିଅ, ଆମେ ଖାଇବୁ। କ'ଣ କରୁଛି ଏ? ହେଲୋ ବିଜାର ଲୋ, ଡିପ୍ସି ମା ଚୁପି ଦେବ ଲୋ, ହାତ ଫାତ ମାରିଦେନା, ଚୁପି ଦେବ ହେଲା। 3, 6, 7ଟା କଙ୍କଡ଼ା 500 ଟଙ୍କା।
1 2 3 4 5 6 7।
7ଟା କଙ୍କଡ଼ା 500 ଟଙ୍କା। ମାନେ ମୁଁ ତ ଆଣିକି କଙ୍କଡ଼ା ରଖିଦେଲି, ଆଉ ସ୍ୱାତି ତ ରୋଷେଇ କରିବି ବୋଲି କହିଲା ଲାଷ୍ଟରେ।
ଆଉ ମୁଁ କହିବି, ମୁଁ ଯେବେ ଯାଉଛି ଏବେ ଆଉ ଡ୍ୟୁଟି, ଯେଉଁ ଡ୍ୟୁଟି ଯାଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେ କୁକୁଡ଼ା ଖାଇ କେମିତି ଦେଖିକି ରହିଥିବ ସେ କଙ୍କଡ଼ାକୁ। ସତେ ଆସୁଛି।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆପଣମାନଙ୍କ ଭାଇ ଆଣିକି କଙ୍କଡ଼ା ତ ଥୋଇ ଦେଇ ପଳେଇଲେ। ସିଏ ବି ଜିଅନ୍ତା, ମରିଥିଲେ ହେଲେ କ'ଣ ଟିକେ ଚେଷ୍ଟା କରିଥାନ୍ତି କି କ'ଣ, କିନ୍ତୁ ସିଏ ତ ବଞ୍ଚିଛି ପୁରା, ଏମିତି ଚାଲୁଛି ପୁରା, ଦେଖିଲେ ଭୟ ଲାଗୁଛି। ମୋ ଜୀବନରେ କେବେ ବଞ୍ଚିବା କଙ୍କଡ଼ା ମୁଁ କେବେ ମାରିକି ମୁଁ ସଫା କରିପାରିନି, ତ ଆଜି ବି ମୁଁ କରିପାରିବିନି ଭଳିଆ ମୋତେ ଲାଗିଲାଣି। ଆଉ ଲାଗିଲାଣି କ'ଣ, ମୁଁ ତ କରିବିନି, କାହିଁକି ମାନେ ଦେଖିଲେ ବି ଡର ଲାଗୁଛି। ସେ ଯେମିତି ଚାଲୁଛି, ମାନେ ସେ ହାତକୁ ଧରିଦେଲା ବୋଲେ ସରି, ସେତିକିରେ ମୋର କାମ ଖତମ ହେଇଯିବ। ତ ସେଇଟା ତ ବାଲ୍ଟିରେ ପକେଇଛନ୍ତି, ସେ ସେମିତି ହିଁ ଥାଉ। ଏବେ ଯିବି ମୁଁ ମିଷ୍ଟିକୁ ଛାଡ଼ିକି ଆସିବି, କାହିଁକି ମାନେ ମିଷ୍ଟିର ସ୍କୁଲ ଟାଇମ୍ ବି ହେଇଗଲାଣି ଆଉ ସିଏ ବି ପୁରା ରେଡ଼ି ହେଇଗଲାଣି। ସିଏ ଏ କଙ୍କଡ଼ାକୁ କ'ଣ ପରଫ୍ୟୁମ୍ ଲଗାଉଛୁ? ଇଆଡ଼େ ସିଆଡ଼େ ଅନଉଛି, କଙ୍କଡ଼ାକୁ ପରଫ୍ୟୁମ୍ ଲଗାଉଛି। ସେ କଙ୍କଡ଼ା ସହିତ ଜମା ଲାଗେ ନା, ବାହାରିକି ଚୋବେଇ ଦବ ଲୋ ମା, ଗୁଡେଇ ଗୁଡେଇ ଚୋବେଇବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ମିଷ୍ଟି ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଲାଣି, ୟୁନିଫର୍ମ, ତାକୁ ନେବା ସ୍କୁଲରେ ଛାଡ଼ିକି ଆସିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ। ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଲି ମିଷ୍ଟିକୁ ସ୍କୁଲ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା ଏବେ ମିଷ୍ଟିକୁ ସ୍କୁଲ ଛାଡ଼ିକି ଆସିବା। ଆଉ ମିଷ୍ଟି ବି ଏଠି ବ୍ୟାଗ୍ ଫ୍ୟାଗ୍ ଧରିକି ରେଡ଼ି। ମିଷ୍ଟି, ହାଇ।
ହାଇ।
ତ ଚାଲନ୍ତୁ ଏବେ ଯିବା, ମିଷ୍ଟିକୁ ଛାଡ଼ିକି ଆସିବା। ବର୍ତ୍ତମାନ ପଳେଇ ଆସିଲା ମିଷ୍ଟି ସ୍କୁଲକୁ, ଏବେ ମିଷ୍ଟିକୁ ଛାଡ଼ିଦେବା। ମିଷ୍ଟି ଆସିଲେ କ'ଣ ଖାଇବୁ? କ'ଣ ଖାଇବୁ ଆସିଲେ? କଙ୍କଡ଼ା। ଚାଲ।
ବାଏ।
ବାଏ ବେଟା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ସ୍କୁଲରେ ମିଷ୍ଟିକୁ ଛାଡ଼ି ଦେଇ ପଳେଇ ଆସିଲି ଆଉ ଡିପ୍ସିକୁ ଛାଡ଼ି ଦେଇଥିଲି ଅଫିସରେ, ତାକୁ ବି ଅଫିସରୁ ଧରି ପଳେଇ ଆସିଲି, କାହିଁକି ମାନେ ସେ ଗାଧେଇନି, ମାତ୍ର ଖାଇ ପକେଇଲା, ଖାଇ ପକେଇଛି କିନ୍ତୁ ଗାଧେଇନି, ତ ସେଇଥିଲାଗି ତାକୁ ଗାଧୁଆ କାମ ବି ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ଆମ କଙ୍କଡ଼ା ମାନେ ଦେଖନ୍ତୁ, ଏବେ ପାଇଁ ରେଷ୍ଟ କରୁଛନ୍ତି। ଆଉ ଭାଇ ତ କହିକି ଯାଇଛନ୍ତି ଆସିଲା ଭିତରେ ରୋଷେଇ କରିଦେଇଥିବ। ରୋଷେଇ କ'ଣ ମୁଁ ଛୁଇଁବି ବି କାହିଁକି ମାନେ ମୋତେ ବଡ଼ ଭୟ। ଏ ଚୁପେଇ ଦେବ ମ ଲାଗେ ନା, ଇଏ ଆସିଲେ ଲାଗିଯାଇଛି ସେ କଙ୍କଡ଼ା ସହିତ। ମୋତେ ବଡ଼ ଭୟ, ଆଉ ଯଦି ଚୋବା ଚୋବି କରିଦେଲା ବୋଲେ ସବୁବେଳକୁ ମନ ରହିଯିବ, ଯେଉଁ କଙ୍କଡ଼ା ଖାଇବା ସଉକ ଅଛି ସେଟା ଛାଡ଼ିଯିବ। ତ ସେଇଥିପାଇଁ ମୁଁ କିଛି କରିବିନି, ଭାଇ ଆସିଲା ପରେ ଦେଖିବା, ତାଙ୍କେ ସଫା କରିବେ, ତାପରେ ମୁଁ ରୋଷେଇ କରିବି। ତ ତାଙ୍କ ରିଆକ୍ସନଟା କ'ଣ ଆସିଲା ପରେ ଦେଖିବା ନା।
A few moments later.
ତ ସାଙ୍ଗମାନେ, ଆସିକି ଘରେ ମୁଁ ପହଞ୍ଚିଗଲି। ଦେଖନ୍ତୁ କ'ଣ କରୁଛ ସ୍ୱାତି। ଆମେ ସ୍ୱାତିକି ଟିକେ ଯଦି ଦେହ ଭଲ ଲାଗିଲା ବୋଲେ କାମ ଆରମ୍ଭ କରିଦେବ, ମୁଁ ଜାଣିଛି ଏଇଟା ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସଫା ଫଫା କରୁଛନ୍ତି। ରୋଷେଇ କଲ କି କୁକୁଡ଼ା ଖାଇ?
ହଁ, କାଲିଠୁ ଅଛି।
ଏଇ ଆକୁ ଦେଖ, ଆକୁ ଦେଖ, ସାନ ଗାଧେଇଲୁ? କ'ଣ ଖାଉଛୁ? ମିକ୍ସଚର ମା, ମିକ୍ସଚର ନା କ'ଣ ଖାଉଛୁ? ଯାହା କଲୁ। ମିକ୍ସଚର ଖାଇଦେଉଛି ମା। ଆରେ ରୋଷେଇ କରି ଖାଉଛୁ କି? ଗୋଟେ ପଛ ଆଡ଼ରେ ମିଷ୍ଟର ବ୍ୟାଗଟା ଧରିକି ସେ ଇଏ କରୁଛି। ଆଉ ସ୍ୱାତି ରୋଷେଇ କଲା ନାହିଁ, ଚାଲନ୍ତୁ ଦେଖିବା। ହଁ, ଏଥିପାଇଁ ଆମ ସ୍ୱାତିକି ବଡ଼ ରାଗ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ମାମା ଚୁପି ଦେବ। ତ ସାଙ୍ଗମାନେ ଦେଖନ୍ତୁ, ଯେମିତିରେ ସେମିତି ହିଁ ଅଛି। ସ୍ୱାତି, କ'ଣ ଏମିତି କାମ ଯାକ ତମର? ସେଥିପାଇଁ ମୁଁ କେଉଁ ଜିନିଷ ଆଣିବାକୁ ଇଚ୍ଛା ନାହିଁ ମୋତେ ହେଲା।
ତମେ ଭଲସେ ଜାଣିଛ ମତେ ସେଇଟା ଡର, ମୁଁ କେମିତି କରିବି?
ଡର ବୋଲେ ମୁଁ କ'ଣ କରିବି ବୋଲେ ମୁଁ କ'ଣ କରିବି କୁହ? ଏବେ ହେଲା ତ 12ଟା ଅଧେ, ସେ ଆସେ ପିଲା ଆସିଲେ ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲା 12ଟା 35 ହେଲାଣି। ଇଏ ବସିକି ଇଆଡ଼େ କାମ ଲଗେଇଛି ନା ଇଆଡ଼େ ସେ ରୋଷେଇ ନ କଲେ କେମିତି ଖାଇବ ଏ?
ପବନ ଖାଅ।
ଇଏ ତାହେଲେ ସ୍କୁଲରୁ ଆସିଲା ପରେ ଖାଇବ।
କହିଲି ସେତେବେଳେ ଯେ ମତେ ଡର, ମୁଁ କରିପାରିବିନି ବୋଲିକି।
ଆଉ ଖାଇବି ଖାଇବି କି ପାଇଁ ଥାଉ ତୁ ତାକୁ?
ଖାଇବି ଖାଇବି ବୋଲେ ସଫା କରିକି ଦେଲେ ମୁଁ ରାନ୍ଧିବିନି କି?
ସଫା କରିକି ଦେଲେ।
କାଇ ସାଥି।
ତୁ ଖାଇସାରିଛୁ? କ'ଣ ଖାଇସାରିଛୁ? ଓ ତା ରୋଷେଇ କରି ଖାଇଦେଇଛୁ।
ରୋଷେଇ କଲ ସେମିତି।
ହଁ ହଉ, ଆଉ ତୁ ଆଇଲା ରୋଷେଇ କରି ତୁ ଖାଉ ତ, ଆଉ ତୋତେ ଖାଇବାକୁ ଦିଆହବନି। ଏ କ'ଣ କରିବା ଏବେ ଏଠି ସେଟା ହେଲେ?
ମତେ ସେଇଟା ଜଣା ନାହିଁ, ତମେ କୁହ।
ଇ ବାଦ ହେ ଆଣିକି କିଳା କରିଦେଲା ଭଳିଆ କାମ ଯାକ ତମର। ସବୁବେଳେ ଗୋଟେ ହଇରାଣ ଆଗା ଆଣୁଥିବି, ଏମିତି ହଇରାଣ ହଉଥିବି, କ'ଣ କରିବ କହ? ସେ କଇଁଚିଟା କାହିଁ ଦିଅ ହେଲେ? କଇଁଚିଟା ଦିଅ ହେ, କଇଁଚିଟା ଦିଅ ହେଲେ।
ହାଁ, କହିଛି କଣ କରିବ?
ତାର ସେ ଦଉଡ଼ି ଯା କାଟିବି।
ଆମିଷ ହେଇଯିବନି କି?
ହଁ, ଆମିଷ ଆଉ କଇଁଚି ତ ଗରମ ପାଣି ପକେଇଦେଲେ ସଫା ହେଇଥାନ୍ତା, ରୋଷେଇ କରା।
ମତେ ଡର, ଡେଇଁ ପଡିଲେ।
ଡର ତମ ଉପର ଡେଇଁକି ତମକୁ ଚୁପି ଦବ ଆଉ ଧାଉଁ ମାରିଦେବି ଧରି ଆ ଲାଗି ବାଜିଗଲା ଢାଳା ଲାଗି।
ଗ୍ୟାରେଣ୍ଟି
ଗ୍ୟାରେଣ୍ଟି କ'ଣ ଅଛି ଆର ପାଇଁ? ମୁଁ କିଛି ଆଣିବା କଥା ନାହିଁ, ଖାଲି ଆଳୁ ଚକଟା ଦେଇଥିଲା ଠିକ୍ ହେଇଥାନ୍ତା।
Best item.
Best item. ଆଉ କାହିଁକି ରୁଚା ଭଳିଆ ପ୍ରହସନ ଚାଲିଛି ଘରେ?
ସେ ଆଳୁ ଚକଟା ମଝିରେ ମଝିରେ ହେଲେ ଟିକେ ଟିକେ କଙ୍କଡ଼ା ଆଇଟମ୍ ଦରକାର ନା।
ହଁ, ତା ଦେହଟା ଖରାପ ଅଛି। ମୁଁ କ'ଣ ଭାବିଲି ଯେ ସ୍ୱାତିକି ଟିକେ ଆଣିକି ଦେଲେ ଟିକେ ଖାଇଲେ ଟିକେ ଭଲ ଲାଗିବ ବୋଲି ମୋର ଉଦ୍ଦେଶ୍ୟ। ଏଇଟା ଦେଖ ନା, ଏଇଟା ନୂଆଟା।
ନୂଆଟା କଇଁଚି କଲେ ନୂଆ ଜାଣିଛ।
ହଁ, ତାର କଇଁଚି ଆକ୍ଚୁଆଲି କ'ଣ ପାଇଁ ଦଉନି ଜାଣିଛ ନା ନାହିଁ? ସେ ମେସିନ୍ରେ ଲାଗିଥାଉଛି, ସେଟା ଲଗେଇବାର ନାହିଁ ବୋଲି ଦଉନି, ମାନେ ମେସିନ୍ରେ ବୋଲି ସେ କାଟାକାଟି କରିଥାଉଛି ବୋଲି ଦଉନି, ସେ ଲୁଚେଇକି ରଖିଛି। ଯାକୁ ମୋତେ ନା ଆଳୁ ଚକଟା ଦେବା କଥା ଯାକୁ। ଏଠି କଇଁଚି ଏଠି ଅଛି, ଲୁଚେଇକି ରଖିଛି, ଦେଖିଲ ନା? ଲୁଚେଇକି ତାର ଯେଉଁ ମେସିନ୍ କାମ ଯେଉଁ କରିଥାଉଛି ଏଇଠି, ମେସିନ୍ କାମରେ ଲୁଚେଇକି ରଖିଥାଉଛି, ସେଇଟା ମୁଁ ଧରିକି ଆଇଲି। ହେଠି ତମ କଇଁଚି ଆଣିଲି।
କଣ ପାଇଁ?
ଆଉ କ'ଣ ପାଇଁ ହେ ବୋଲେ ହବ କି?
ଦେଖନ୍ତୁ ମହାଶୟ ଏବେ ସଫାଇ ଚୋବେଇ ଦବ। ଏ କେମିତି କାମ ଯାକ କରୁଛ ତମେ? ବାଇଆ ହେଇଗଲ ନା କି? ସେଇଟା ପାଇଁ ତ ଡରିକି ମୁଁ ଏ ଯାଇ କାମ କରୁନି।
ଏ ଚୁପେଇ ଦବ।
ଇଏ ମା, ଏ ପିଲାର ସାହସ! ହଁ, ସେମିତି ହଉ ହଉ, ତା ନାକଟାକୁ ସେମାନେ ଧରିଦବ ଯେ, କିନ୍ତୁ ହଉଛି ଦେଖୁନା ବାଇଆଣୀ ଚାଲିକି ପଳେଇବ ହେ। ଆରେ ତାକୁ ଗରମ ପାଣି ପକେଇଲା ପରେ ନହେଲେ କାଟିବ ହେ। ସେ କେମିତି ରାଗିକି ଅଛି ଦେଖୁଛ ତ? ଆରେ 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 ଆରେ, ପଳଉଛି ପଳଉଛି। ଦେଖ, ତାର ଇଏଟା କାଟିଦେଲେ ଏବେ ସେ ଆଁ କରିକି ସେମାନେ ଚୁପ ଅନଉଛି ବୋଲିକି।
କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି?
ମା, କେମିତି ଦେଖ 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 ଦେଖ, କେମିତି କରୁଛି ଦେଖ। ସେ କଇଁଚିକୁ ଧରିକି ଇଏ କରିଦଉଛି ପୁରା।
ଭିତରେ ଯାଇ ରହିଯିବ, ନହେଲେ ବାହାର ଆସିବ।
ଆଉ
ଦେଖ କଇଁଚି।
ନାଇଁ ନାଇଁ ନାଇଁ, ତମେ ମୋ ପାଖକୁ ଆଣିନ। ଏଇ ଡିପସି ମା, ଉଠି ପଡ଼େ।
ମା।
ଏବେ ଦେଖ, କାଢିଦେଲା, ଏବେ ଧରି ପାରୁନାହାନ୍ତି ତାକୁ। ହେଲା, ଆଉ ସୂତା ବି ଗଲା। ଏବେ କେମିତି ଧରିବ? କେମିତି ଧରିବ ତାକୁ ଏବେ? ହେଲା ନା? ହେଲା ନା? ଚୁପେଇଲା ନା?
କି ମା, ରାଗୁଣ୍ଡା ରେ ଏଇଟା। ତୋର
ମା, ସେ କେମିତି ହାତ ଉଠଉଛି ଦେଖ।
ମା ଗୋ ମା।
ବୁଟ ବୁଟଟା ବୁଟ।
ଧରିଦବ।
କି କଙ୍କଡ଼ା ଖାଇବ ଏ ସାଥୀ, ଚୁବୁଛି ସିଏ।
ସେ କଇଁଚି କେମିତି କାଢିବ ହେ ତମେ ଏବେ? ଦେଖ, ସେ ଧରି ଦେଇଛି ସେଇଟାକୁ ପୁରା।
ପୁରା ଧରିଦେଇଛି।
ପିଲା ଅଛି ତି ତ ପଡିଗଲା ବେଳେ ଖଣ୍ଡେ କାଢିଦବ ସେ ହାତ ଗୋଡରୁ।
କଇଁଚି ଛାଡୁନି ଦେଖ।
କଇଁଚି ଛାଡୁନି। ଏଇଟା କେଡେଟା ହେ? ଇଏ ବାପା, ଏ ଜଣକୁ ଜଣେ ଧରା ଧରି ହେଇଯାଇଛନ୍ତି ରେ। ରେ ନାଇଁ, ସେଟା ପଡିଗଲେ ଧାଇଁ ଆସି ଚୁପେଇ ଦବ। ତମେ ପାଲା କରୁନ ତ, ଗରମ ପାଣି ପକାଅ। କେମିତି ପକେଇ କହୁଥିଲ? ନାଇଁ, ସେଟା
ଚୁବିବ ନାହିଁ।
କେଡେଟା ହେଇଛି ରେ ଏଇଟା? ସେଟା କାଟୁନି, ସେମିତି କାଟିଦେଲେ କା ସେମାନେ ଆଁ କରିକି ଚୁବେଇବାକୁ ଆସୁଛନ୍ତି।
A few moments later.
ଏବେ କେମିତି ଧରିବ? ଗଲା ଗଲା ସେ କଙ୍କଡ଼ା। ଭଗବାନ!
ଚୁବିବ ତା ହାତରେ।
ଚୁପେଇ ଦେବନି କି? ଭଲ କଥା କହୁଛ, ପକଉଛ କେମିତି? ଦେଖ ଦେଖ, ସେ ଦେଖି କେମିତି ହାତ ଟେକୁଛି ଦେଖୁଛ ନା? ମାଲୋ, ଡିପ୍ସି ପଳା ପଳା, ଡିପ୍ସି ପଳା।
ମା, କଙ୍କଡ଼ା ମାଂସ ଖାଇବ ରେ ବାପା।
ଭଲ ତମର ଅବସ୍ଥା ଏଇଟା। କେଡେ କେଡେ ହେଇଛି, ଧରିଦେଲା ବୋଲେ ଏଠି ଆଙ୍ଗୁଠି ଖଣ୍ଡିଆ କରିଦବ ତାକୁ।
ଦେଖୁନ ବେ ସ୍ୱାତି, ଇଏ କେମିତି
ଦେଖ, ସେ ଯାଇ କୋଉଠି ଚଢିକି ଯାଇ ପଡିଲା। ଦେଖ, ଡିପ୍ସିକୁ ଟିକେ ଦେଖ, ଡରିକି ଯାଇ କୋଉଠି।
ସାଙ୍ଗମାନେ ଦେଖନ୍ତୁ, ସତ କଥା ମୁଁ ଆଗ ପାରିପାରୁନି, ଆମ ସ୍ୱାତି ଆଉ କ'ଣ ପାରିବ ବା? ଯେଉଁ ପ୍ରକାର ହେଉଛନ୍ତି, ମୋତେ ଚୁବି ଦାଦା ଦୁଇଥର ଫିଟିଲି। ଆଙ୍କୁ ଏବେ ପାଣି ପକେଇ ଦେଇକି ସଫା କରିଦେବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଲା। କୋଉଟା ମା? ଏଇଟା କି? ଏଇଟା ହେଲା କଙ୍କଡ଼ା।
କଙ୍କଡ଼ା ଖାଉଛନ୍ତି କି?
ହେ, ଏଇଟା ବିଷ କଙ୍କଡ଼ା ନୁହେଁ ମ।
ଖାଉଛନ୍ତି କି?
ନାଇଁ ନାଇଁ, ଏଇଟା ବିଷ କଙ୍କଡ଼ା ନୁହଁ। ଏଇଟା ହେଲା ଏଇ କଙ୍କଡ଼ାକୁ ଖାଉଛନ୍ତି ହେଲା। ଆଉ ଗୋଟେ ବିଷ କଙ୍କଡ଼ା ଯୋଉ ବୁଲୁଛନ୍ତି ନା, ହାତ ମାରୁଛନ୍ତି ନା, ଖଣ୍ଡ କରିଦେବେ। ଆଉ ଗୋଟେ ବିଷ କଙ୍କଡ଼ା ଯୋଉ ବାହାରେ ବୁଲୁଛନ୍ତି ନା, ଏମିତି ସବୁ କୁରକୁର ଦବୁ ତାକୁ କି? କୁରକୁର କରିଦଉଛି ତତେ ଖାଇବା ପାଇଁ। କଙ୍କଡ଼ା ଖାଇ ଏଇ ଆମେ ବିଷ କଙ୍କଡ଼ା ଖାଉଛୁ କି ବୋଲି ପଚାରୁଛି। ବିଷ କଙ୍କଡ଼ା ନୁହଁ ଏଇଟା। ମାନେ ସେ ବିଷ କଙ୍କଡ଼ା ଦେଖିବାକୁ ଯେମିତି, କଙ୍କଡ଼ା ଦେଖିବାକୁ ବି ସେମ୍ ସେମିତି ରହିଲା ଭଳିଆ ରହିଛି ତ, ସେ ପଚାରୁଛି ଆଉ।
ଆମେ ବେଶୀ କଙ୍କଡ଼ା ଖାଇବୁ, ତମକୁ ଦେବିନି।
କିଏ ଜଣେ ତୁ ଖାଇବୁ ନା ଦିଦିକୁ ଦେବୁ?
ଦିଦିକୁ ଦେବି।
ଦିଦିକୁ ଦେବୁ? ମମି?
ମମିକୁ ଦେବି।
ଆଉ ମତେ ଦେବୁନି? ତମେ ତିନି ଜଣ ବିଷ କଙ୍କଡ଼ା ଖାଇବ। ଯୋଉ ବାହାରେ ବୁଲୁଛି ସେଟା ଖାଇକି ଖାଅ, ଏଇଟା ମୁଁ ଖାଇବି। ବିଷ କଙ୍କଡ଼ା ଖାଇ ବେଶୀ ହଉଛି।
ଅଲଗା।
ଚୁବି ଦବ।
ଏଟା କଲର ଖ ମ।
ହଁ।
ବ୍ଲୁ କଲର ଖ।
ହଁ, ବ୍ଲୁ କଲରଟା ମୁଁ ଖାଇବି କି?
ହଁ।
ବ୍ଲୁ କଲର ଗୋଟେ ଅଛି, ମାନେ ବ୍ଲୁ କଲର ଭଳିଆ ଟାଇପ୍ ଗୋଟେ ଅଛି ତ, ସେଟା ତମକୁ ହଁ, ମୁଁ ଖାଇଦେବି ହେଲା। ତୁ ବିଷ କଙ୍କଡ଼ା ଖାଇବୁ କିଲୋ କୁକୁଡ଼ା ଖାଇ?
ସାଙ୍ଗମାନେ ଖାଇବା ଆସ, ଦିଦି କୁକୁଡ଼ା ଆସ ଖାଇବ। ଦାଦି।
ହଁ ମାମା।
ତମର
କିଏ?
ସେଠି ମାଛ।
ମାଛ ନା କଙ୍କଡ଼ା? ବିଷ କଙ୍କଡ଼ା।
ବିଟୁ କଙ୍କଡ଼ା ଖାଇଥିଲା।
କଇଁଚି, ହଁ, ଆଉ ବଟା।
କଇଁଚି ପୁଣି ନେଇଗଲା ପୁଣି।
ନିଶ୍ଚୟ ବାହା ହେଇଯିବୁ ଲୋ?
ହଁ।
କାହାକୁ?
ହେଇଛି ମୁଁ।
କାହାକୁ?
ମୁଁ ବାବି, ଦିଦି, ବାବା କରିଦ ତାକୁ ମତେ କରିଯିବ, ମୋ ଦିଦିକୁ କରିଯିବ ତ।
ସାଙ୍ଗମାନେ, ମୁଁ ଏବେ ତାକୁ ପାଣି ପକେଇଦେଲି। ପାଣି ପକେଇଦେଲା ପରେ ସେ କେମିତି ଅଛନ୍ତି କ'ଣ ନାହିଁ ଦେଖିବା। ମାନେ ଆମର ଘରର ଲୋକ ନାହିଁ ବା କଙ୍କଡ଼ା। ମୁଁ ପାଣି ପକେଇଲା ପରେ ଦେଖନ୍ତୁ, ସେ କଙ୍କଡ଼ା ପୁରା ରେଡ୍ ହେଇଗଲାଣି, ପୁରା ରେଡ୍। ତ ସାଙ୍ଗମାନେ ଦେଖନ୍ତୁ, ପ୍ଲେଟ୍ ବି ଧରିକି ପଳେଇ ଆସିଲେଣି ମ୍ୟାଡ଼ାମ୍।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଫୁଟା ପାଣି ପକେଇଲାରୁ ସେ ଆପେ ଆପେ ସଫା ହେଇଯାଇଛି।
ଲଣ୍ଡା ହେଇଯାଇଛି କି?
ଦେଖନ୍ତୁ ସାଙ୍ଗମାନେ, ଏମାନେ ଅଲରେଡ଼ି ଅଧା ଅଧା ସିଝିଗଲେଣି। କାହିଁ ମାନେ ଯେମିତିକି କଙ୍କଡ଼ାକୁ ଭାଜିଲେ, ତେଲରେ ଭାଜିଲେ ରଙ୍ଗ ହୁଅନ୍ତି, ଏମାନେ ଆଗରୁ ରଙ୍ଗ ହେଇଗଲେ, କଳା ଥିଲେ ରଙ୍ଗ ହେଇଗଲେ। କାହିଁ ମାନେ ଅଧା ଅଧି ସିଝିଗଲେଣି ଏମାନେ, ଜଣା ପଡ଼ିଯାଉଛି। ଖାଇବାଟା ଯେଡ଼େ ମଜା, ସଫା କରିବାଟା ସେଡ଼େ ସଜା।
ଆଚ୍ଛା, ଟିକେ ହେଲ୍ପ କରିବ ମୋତେ ଟିକେ।
ମରିଲା ତ ପୁରା।
ମଲାଣି ଆଉ ନହେଲେ ଏତେବେଳକୁ ଗୋଡ଼ରେ
ନାଇଁ, ସତ କଥା, କେମିତି ଧାଉଁଥିଲେ ଯେ
ଟିକେ ଫିଟିଲି, ନହେଲେ ବର୍ଷା ଆଙ୍ଗୁଠି ଖଣ କରିଦେଲା କି ଆଉ କଙ୍କଡ଼ା ଖାଇବାରେ ମଜା ବାହାର କରିଦେବ ମତେ। ସେମାନେ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଗୋଡ଼କୁ ମୁଁ ଖଣ୍ଡ କରିଦେବି ଏଇଟା ଟିକେ।
ହାତରେ ବାଜିଯିବ। ଏ ବାହାରି ପଳେଇଲା, ସେଇଟା ଫିଙ୍ଗ ଆରେ।
ଖାଇଲେ ତ।
କେଡ଼େ ଇଏ ଲୋକଟା ତମେ। ସମୟର ବ୍ୟବଧାନ ପରେ ମୁଁ ଧରିଲି ଏବେ କଙ୍କଡ଼ାକୁ ଟିକେ ସାହସ କରିକି।
ଗରମ ଅଛି। ତ ସାଙ୍ଗମାନେ, ମୁଁ ତ ଦେଖନ୍ତୁ ଏବେ ଏତିକି ସାରା ଛଡ଼େଇଦେଲି, ମାନେ ଛଡ଼େଇଦେଲି ମାନେ ଭିତରୁ କାଟିଦେଲି। ଆଉ ମୁଁ ସେଟା ଛଡ଼େଇ ପାରିବି ନା କାହିଁ ମାନେ ମୁଁ ଜାଣିନି। ସ୍ୱାତି ଆଗ ମାନେ ସେଟା ସଫା କରିବ। ଫାଇନାଲି ଆମର ସଫା କାର୍ଯ୍ୟକ୍ରମ ସରିଲା। ଏବେ ଚାଲନ୍ତୁ ଯିବା, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମେ ଦେଖନ୍ତୁ ପଳେଇ ଆସିଲୁ ଆମେ ରୋଷେଇ ଘରକୁ। ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ସ୍ୱାତି ଆକ୍ଚୁଆଲି ତାଙ୍କ ଦେହ ଅସୁସ୍ଥ, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରୁନି କରିବା ପାଇଁ, କିନ୍ତୁ ତାଙ୍କୁ ବାଧ୍ୟ ହେଇକି ପଳେଇ ଆସିଲେଣି। କାହିଁ ମାନେ
ତମ ହାତରେ ଖଟା ସିଝିବନି।
କଙ୍କଡ଼ା ତରକାରୀଟା ମୁଁ କରିପାରିବି ନାହିଁ ସେଥି। କୋଉଟା କଙ୍କଡ଼ା? ରୋଷେଇ ଘରକୁ ପଳେଇଲେଣି ସ୍ୱାତି। ଆଉ ସ୍ୱାତିକୁ କାଲିଠୁ ଆମେ ତାକୁ ରେଷ୍ଟ ଦେବୁ, ଆଜି ଆଉ ରେଷ୍ଟ ଦିଆହେବନି, କାହିଁ ମାନେ ମୋତେ ଏଇଟା ବୁଝିବ ନାହିଁ। ସେଥିପାଇଁ ସ୍ୱାତି ଏକା ନିଜେ କରିବେ ଏଇଟା। ଆଉ ସାଇଡ଼୍ ମାରିଦେଇଛି ଆଇରେ। ମଟନ୍ ଫଟନ୍ ଯାହା ହେଲେ କରିଦେବି, କିନ୍ତୁ କଙ୍କଡ଼ା କେବେ ବି କରିନି, ସେଥିପାଇଁ ମୁଁ ମନା କଲି କରିବା ପାଇଁ। ଦୀପ୍ସି ମାମା କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ ହେଲା ଧନ? ଏ ଭଗବାନ! ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ରଖିଥିଲି ଆଣିକି, ଇଏ ଦୁଇଟା କାଟି ଦେଇଛି। ମାନେ କ'ଣ କରିବ କହିଲ? ଦୁଇଟା ଗୋଟେ ଦିଅ, ଗୋଟେ ଖାଇବ ଦିଦି, ଖାଇବ ନା? ତୁ ସବୁ ଯାକ ଘରେ ରହୁଛୁ ବୋଲି ସବୁ ଖାଇଦେବୁ କୁକୁଡ଼ା ଖାଇ।
ମୁଁ ସବୁ ଖାଇଦେବି।
ହଁ, ବେଶୀ ଖାଉଣିଟା ଖାଇଥିଲୁ ବେଶୀ। ଆଉ ଶୁଣ ଏ, ଆଜି ମୁଁ ତାକୁ ଧରିକି ଗଲି, ତମେ ମିଷ୍ଟିକୁ ଛାଡ଼ିବାକୁ ଗଲ ନା, ଧରିକି ଗଲା କୁକୁର ଯାକ ପିଲା ଯାକ ପଳାଇଲେ, ତାକୁ ଗୋଡ଼ ବାଜିଗଲା। ଏ ସରି ବୋଲିକି ମୁଁ ମୁଣ୍ଡିଆ ମାରୁଛି ବେ, କୁକୁରକୁ ସରି କହୁଛି। କ'ଣ କରିବ ଏ ପିଲାକୁ ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ପୁରା ସଫା କରାଗଲାଣି। ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସାଙ୍ଗମାନେ, ମୁଁ ଏବେ ମିଷ୍ଟି ମାକୁ ଧରିକି ପଳେଇ ଆସିବି। ଦେଖନ୍ତୁ, ଟାଇମ୍ ମଧ୍ୟ 2:10 ହେଇଗଲାଣି। ସ୍ୱାତିର କାର୍ଯ୍ୟକ୍ରମ ହେଲା ରୋଷେଇ କାର୍ଯ୍ୟକ୍ରମ, ସେ କରୁ।
ତମେ ଯାଇକି ଆସିଲା ପରେ ମୁଁ କାଟା କାଟି କରି
କେବୁ ଖାଇବା, କେବୁ ଖାଇବା? ଏବେ ତ ତମେ ଏମିତି କରି କରି ତ ଦୁଇଟା କରିଦେବ।
ଚାରିଟା। ତମେ ତମେ ମୁଁ କହିଲି, ତମେ କହିଲା ବାଦ କେମିତି ପଳେଇଲ? ମତେ ବୁଝୁନି ସେଟା ତାକୁ ମାରିବାର।
ବୋଲେ ଗୋଟେ କଥା, ସ୍ତ୍ରୀ ଲୋକ ଯାହା ଜାଣିବା କଥା, ମାନେ ଆମେ ଡ୍ୟୁଟି କାର୍ଯ୍ୟକ୍ରମ ସରିକି ଆସିଲା ଭିତରେ ରେଡି ହେଇଥିଲେ କେତେ ସୁନ୍ଦର ଖାଇଥାନ୍ତୁ। ଦେଖିଲା ବେଳକୁ ଆଇଲା ବେଳକୁ କିଛି ହେଇନି। ଏ କଙ୍କଡ଼ା ଯେବେ ଆଣିବି ମୁଁ ସେତେ ସେତେ ସବୁଦିନ ହଇରାଣ ହେଉଛି। ଚାଲନ୍ତୁ ଏବେ ମିଷ୍ଟିକୁ ଧରିକି ଆସିବା। ସେତିକି ଭିତରେ ସ୍ୱାତି କ'ଣ କ'ଣ କରିଛି ଘରେ ଆସିଲା ପରେ ଦେଖିବା। ମୁଁ ଯାଇକି ଆସୁଛି ରେ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଯିବା, ମିଷ୍ଟି ମାକୁ ଧରିକି ପଳେଇ ଆସିବା। ମୁଁ ଏବେ ବାହାରି ପଡ଼ିଲି ମିଷ୍ଟି ମାକୁ ଆଣିବା ପାଇଁ। ମିଷ୍ଟି ମାମା ଯିବା। ତ ସାଙ୍ଗମାନେ, ଫାଇନାଲି ମିଷ୍ଟିକୁ ଧରିଦେଲି। ଧରିଦେଲି ମାନେ କ'ଣ, ଧରିକି ପଳେଇବା ଘରକୁ ଏବେ ଯିବା। ସବୁ ଛାଡ଼ିଦେ, ସବୁ ଛାଡ଼ିଦେ। ତ ସାଙ୍ଗମାନେ, ଆମେ ତ ଯାଉଛୁ ଏବେ ଘରକୁ। ବାଟରେ ଦେଖନ୍ତୁ ଆଇସ୍କ୍ରିମ୍ ଧରିକି ଖା ଲଗେଇଛି। ମାନେ ବାଟରେ କହିଲା, ଡାଡି ଆଇସ୍କ୍ରିମ୍ ଗୋଟେ କିଣିଦିଅ, ବହୁତ ଦିନ ହେଲା ଖାଇନି। ଆଉ ଆଜି ଆଇସ୍କ୍ରିମ୍ ସେ ଖାଇଦେଉଛି, ଆଉ ମିଠା ଟିକେ ଧରିକି ପଳେଇଲି। ମାନେ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଫାଇନାଲି ଆମେ ପଳେଇ ଆସିଲୁ ଘରକୁ, କିନ୍ତୁ ସତେ ଦେଖିଲା ବେଳକୁ କିଛି କରିନି, ଖାଲି ଭାଜିଛି ଯାହା ଜଣା ପଡ଼ୁଛି। ଦେଖୁଛି ଆପଣମାନଙ୍କୁ, ଦେଖାଉଛି ଆପଣମାନଙ୍କୁ। କଲେ?
ଫାଷ୍ଟ ତ ଆଳୁ ଭାଜିଲି। ତାପରେ କାଙ୍କଡ଼ କହୁଛି, କଙ୍କଡ଼ା ଭାଜିଲି। ତାପରେ ପିଆଜ ଟମାଟୋ କାଟିଲି। ମସଲା ରେଡି କଲି। ଏବେ କଡ଼େଇ ଗରମ ହେଲାଣି, ତରକାରୀ କରିବାଟା ବାକି।
ତରକାରୀ ଏବେ କରିବ।
ହଜିଲା।
ମୁଁ ଆସିଲା ବେଳକୁ ରୋଷେଇ କାର୍ଯ୍ୟକ୍ରମ ସରିଯାଇଥିବ, ଖାଇଦେବି ବୋଲି ଭାବିଲା ବେଳକୁ କୌଣସି କାମ ହେଇନି।
ତମେ ଏତେ କାହିଁକି ଭାବୁଛ ଯେ?
ଖାଲି ଖାଲି ଦେଖନ୍ତୁ, ଏବେ ଏତିକି ଖାଲି ଭଜା ହେଇଛି। ଖାଲି ଭଜା ଇଏ ଖାଇବୁ ନା କ'ଣ ମୁଁ ଜାଣିପାରୁନି କି। ପକା ହେଇଗଲାଣି ପିଆଜ ପୁରା ସିଝିଲା ପରେ ମସଲା ମସଲି ସବୁ ପକା ହେବ।
ରେଡ୍ ହେଲା ପରେ ମସଲା ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ ପକାଇଦେଲେ ମସଲାରେ। ଏବେ ଲଙ୍କା ଗୁଣ୍ଡ ପକା ହେଉଛି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକା ହେଉଛି ଏବେ।
ପାଉଡର, ଗ୍ରେଭିଟା ମୋଟା ହେବା ପାଇଁ ଜିରା ପାଉଡର,
ଆଉ ଏଇଟା ହେଲା ଜିରା ପାଉଡ଼ର, ମୁଁ ରସୁଣ ପାଉଡ଼ର ବୋଲି ଭାବୁଥିଲି।
ଟେଷ୍ଟ ବଢ଼େଇବା ପାଇଁ
ତ ସାଙ୍ଗମାନେ, ଏବେ ତ ପିଆଜଟା ପୁରା ସିଝିଗଲାଣି, ଆଉ ସେଥିପାଇଁ ଏବେ ଦେଖନ୍ତୁ ଏବେ କ'ଣ ପକା ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ମିକ୍ସ କରାହେଇଥିଲା, ସେ ସବୁ ପକା ହେଇଗଲାଣି ଏବେ।
ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ।
ହଁ, ଏଟାକୁ ପୁରା ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ତ ପେଟ ତ ଘାଇଁ ଘାଇଁ, ମାନେ ଆଉ କହିଲେ ଆଉ କ'ଣ କହିବାକୁ ଭାଷା ନାହିଁ, ମାନେ ବେଶୀ ଭୋକ ଲାଗିଲାଣି, କିନ୍ତୁ ରୋଷେଇ ହେଇନି ବୋଲି ମୋତେ କଷ୍ଟ ଲାଗୁଛି। କ'ଣ ଟମାଟୋ ପକାଉଛ ଏବେ? ସେ ତ ଟମାଟୋ ଫମାଟୋ ସବୁ ପକେଇଲାଣି ସବୁ ଯାକ। ଆଉ ଆପଣମାନଙ୍କୁ ମୁଁ ଲାଷ୍ଟକୁ ଦେଖେଇବି ସେ କ'ଣ କରୁଛି କ'ଣ ନାହିଁ। ମୁଁ ଯାଇ ଟିକେ ରେଷ୍ଟ କରିବି। ମାନେ ଇଆଡ଼େ ଦେଖ, ଦୁଇ ଭଉଣୀ ଏବେ କ'ଣ କରୁଛି, ଚାଲ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦୁଇ ଭଉଣୀ ମୋବାଇଲ ଧରିକି ଲାଗିଗଲାଣି। ଆଉ ସେ ଆସୁ ଆସୁ ଏ କୁକୁଡ଼ା ଖାଇ ମିଷ୍ଟି, ଏଇ ଟିକେ ବସା ଉଠା କରୁନୁ ଲୋକ, ଆସୁ ଆସୁ କିନ୍ତୁ ମୋବାଇଲ ଧରିକି ଲାଗିଗଲୁ। ହେଲା ନାଇଁ ସାଙ୍ଗମାନେ, ଦେଖିବାକୁ ଯିବା, ବିଜାର ହେଲାଣି। ହେଲା କି? ଏ ଭଗବାନ, ଆଉ ଥରେ ପକେଇନି ଆଗା ବୋଲା କୋଉଠି ହେବ ଏଇଟା?
ଆହୁରି ପଳେଇଲ କି ତମେ? ତମେ କାହିଁ ଏମିତି ଜଗୁଛ କହିଲ? ଆଁ,
ତମେ ଏତେ ସମୟ କି ମୁଁ ଯେତେବେଳେ ରୋଷେଇ କରି ଖାଇବାକୁ ଦେଇଥାନ୍ତି।
ହଁ, ବେଶୀ ପାରିବା ତ ତମେ, ଜାଣିଛି, ମୁଁ ଜାଣିଛି।
ହଁ, ପାରିବା ହଉ ଯେ ଏତେ ଲେଟ୍ କି?
ସ୍ପେଶାଲି ରୋଷେଇ କ୍ଷେତ୍ରରେ ବେଶୀ ପାରିବାର ତମେ।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ବସେଇଦେଲେଣି ଚିଙ୍ଗୁଡ଼ି ତରକାରୀ, ସରି ସରି, ଏବେ କଙ୍କଡ଼ା ତରକାରୀ ବସେଇଦେଲେଣି।
କଙ୍କଡ଼ା ଝୋଳ
ଏବେ କଙ୍କଡ଼ା ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି କଙ୍କଡ଼ା ତରକାରୀ।
ଖାଲି ଫୁଟିବା ବାକି, ତାପରେ ଖାଇଦବ ଚିକେଣିକି ହେଲା।
ହଁ, ଚିକେଣିକି ଖାଇବା, ତାପରେ ଦେଖିବା କେମିତି କଲର ଫଲର ହେଇଛି, ଦେଖିବା ଉଡ଼ିବ। ଆଉ
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ତରକାରୀର କଲର ଏମିତି ଯେ ମୁଣ୍ଡ ଖରାପ ହେଇଗଲାଣି ୟାଙ୍କର। ପାଖରେ ଆସିକି ଜଗିକି ରହିଛନ୍ତି, ଗିଜି ଗିଜି ହେଇ ପଳେଇଲେ ପୁଣି ପଳେଇ ଆସିଛନ୍ତି ଦେଖିବାକୁ।
ଯେତେ ମୁଣ୍ଡକୁ ବାହାରେ ବୁଝିଲୁ କି,
ସେଇଟା ମୁଣ୍ଡକୁ ଦବାର ନା, ଭାତ ଘାଣ୍ଟିଆଟା ସେଇଟା ଜାଣିନ ବୋଧେ।
ଭାତ ଘାଣ୍ଟିବାର ନାହିଁ ଯେ ଏତେ ସମୟ କରୁଛୁ କି?
ହଁ, ଆଉ ତରକାରୀ ନ ସିଝିଲେ ତ ମୁଁ ତ ତାହିଁରେ ବୁଡ଼ିକି ବାହାରି ପଡ଼ିବି। ମତେ ଖାଇଦଉନ, ମୁଁ ଚୁଲିରେ ବସିକି।
ତମ କଙ୍କଡ଼ା, ତମ କଙ୍କଡ଼ା ତମେ।
ଆମର ବର୍ତ୍ତମାନ ତରକାରୀ ଟକର ମକର ହେଇ ଫୁଟୁଛି। ଗୋଟେ 2 ମିନିଟ୍, 2 ମିନିଟ୍ ପରେ ଫୁଟିଗଲେ ଆର ଝୋଳ ପତଳା ହଉ ବା ମୋଟା ହଉ, ଟେଷ୍ଟରେ A1 ରହେ। ଆଉ ଝୋଳଟା ପତଳା ହେଲେ ହିଁ ଭଲ ଲାଗେ ଆର ମାନେ ଟେଷ୍ଟଟା।
ସାଙ୍ଗମାନେ, 4-5 ଘଣ୍ଟା ଜଗିଲା ପରେ ଫାଇନାଲି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ, ଏ ସରି ସରି, କଙ୍କଡ଼ା ତରକାରୀ ପୁରା ଚାଙ୍ଗା।
ହଁ,
ଏବେ ଆମ ପିଲା ଯାକ ଫାଷ୍ଟ ଖୁଆଇଦେବା, ତାପରେ ଆମର ବ୍ୟବସ୍ଥା ପରେ କରିବା ନା କ'ଣ କହୁଛ? ପିଲା ଯାକ ଫାଷ୍ଟ ଖାଇଲା ପରେ ଆମେ ଖୁସି ହେବୁ, କାହିଁକି ମାନେ ପିଲାମାନେ ଫାଷ୍ଟ, ଆମେ ଟିକେ ଲେଟ୍ରେ ଖାଇଲେ ବି ଚଳିବ। ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲାଣି କଙ୍କଡ଼ା ତରକାରୀ।
କଙ୍କଡ଼ା ଝୋଳ।
ଭାତଟା ଧରିକି ମୁଁ ପଳାଉଛି। କଙ୍କଡ଼ାଟା ଗରମ ଅଛି, ସେଥିପାଇଁ ସ୍ୱାତି ଆଣିବ, କାହିଁକି ମାନେ ସେ ଚେଙ୍ଗି ହେଲେ ତାକୁ କିଛି ଅସୁବିଧା ହେବନି।
କେତେ ଶୁଭ ଚିନ୍ତକ।
ଲୁହାରେ ତିଆରି ହେଇଛି ତା ହାତ, ସେଥିପାଇଁ ମୁଁ କହିଦେଲି। ଏ ପିଲା ଯାକ, ମାମା ଆସ ଖାଇବ। ମାନେ ଫାଇନାଲି ଦୁଇ ଭଉଣୀ ବସି ପଡ଼ିଲେଣି, ସ୍ୱାତି ତାଙ୍କ ସାଙ୍ଗରେ ବସି ତାଙ୍କୁ ଖୁଆଇବା ପାଇଁ। ମିଷ୍ଟି ମାମା, ତମେ ଖାଇସାରିଲା ପରେ କହିବ, ଲାଷ୍ଟ କହିବ କେମିତି ହେଇଛି କ'ଣ ନାହିଁ କହିବ, ହେଲା? ତୁ ହେଲେ କହିବୁ ଡିପ୍ସି ମା।
ଆଜି କଙ୍କଡ଼ା ରାଇଡିଙ୍ଗ ଚୋପିଥିଲା, ଆମେ ଭଲି ଖାଇବା ହେଲା।
ଏ ବାବା,
କଙ୍କଡ଼ା କି ମୋତେ ଚୁବେଇ ଦେଲା କି କ'ଣ?
ଆଜି ଚୁବ ଚୁବ ଫିଟିଯିବ, ମାନେ ଫିଟିଛନ୍ତି ଲୋ ମା, ତ କାଲି ଚୁବ ଚୁବ।
ହଁ, ଦୁଇଥର ଫିଟିଲି ଲୋ ଝିଅ, ହେଲା? ଭଲିକି ଖାଇବୁ ତାକୁ, ହେଲା? ଘୋଡ଼ା ତ ଭାଙ୍ଗିକି ଖାଇବୁ ତାର, ହେଲା?